ନମସ୍କାର, ଭାରତ 360 ସହ ମିତି ସ୍ମୃତି ସ୍ୱାଗତ କରୁଛି। ଭୁବନେଶ୍ୱର ଓୟୁଟିରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆରମ୍ଭ ହୋଇଛି କୁକୁଡ଼ାମରା ଅଭିଯାନ। ପ୍ରତିଷେଧମୂଳକ ଭାବେ ଓୟୁଟି ଏବଂ ଏହାର 1 କି.ମି ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମରାଯାଉଛି। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର ଓ ଦୋକାନରେ ଥିବା କୁକୁଡ଼ା ସବୁଙ୍କୁ ମରାଯାଉଛି। ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ହୋଇଛି। 7ଟି ଟିମ୍ କୁକୁଡ଼ାମରା କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରୁଛନ୍ତି। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଥିବା ଟିମ୍ ନିୟମିତ କୁକୁଡ଼ାଙ୍କ ରକ୍ତ, ଲାଳ ଓ ମଳ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ ଓ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରିବାର ବ୍ୟବସ୍ଥା କରାଯାଇଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ମଧ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା ହୋଇଛି। ପ୍ରାଣୀ ଉଦ୍ୟାନରେ ଥିବା ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହ ଲୋକଙ୍କୁ କଞ୍ଚା ଅଣ୍ଡା ଏବଂ ଦରସିଝା ମାଂସ ନ ଖାଇବା ଲାଗି ପରାମର୍ଶ ଦିଆଯାଇଛି। ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଗରମ କରିବାକୁ କୁହାଯିବା ସହିତ ଯେତେ ସମ୍ଭବ କୁକୁଡ଼ା ମାଂସ ଏବଂ ଅଣ୍ଡାଠାରୁ ଦୂରେଇ ରହିବା ଉଚିତ ହେବ ବୋଲି କୁହାଯାଇଛି। ତେବେ ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇନାହିଁ, ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କେତେ କୁକୁଡ଼ା ମରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଓୟୁଟି ପରିସରରେ ଯେଉଁ ବାର୍ଡ ଫ୍ଲୁ ଭୂତାଣୁ ବାହାରିବା ପରେ ବର୍ତ୍ତମାନ ଟିମ୍ ଯାଇଛନ୍ତି, କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୋ କ୍ୟାମେରା ପର୍ସନ ଚେତନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଯେହେତୁ ବର୍ତ୍ତମାନ ସେଇ ଏରିଆ କୁ ବର୍ତ୍ତମାନ କାହାକୁ ପ୍ରବେଶ ନିଷେଧ କରାଯାଇଛି, କୌଣସି ଲୋକଙ୍କୁ ସେ ଭିତରକୁ ଛାଡ଼ି ଦିଆଯାଉନାହିଁ, ଯେହେତୁ ସଂକ୍ରମିତ ଏରିଆ ହେଇଛି। ତେଣୁ ଆମେ ବହୁତ କଷ୍ଟରେ ଗୋଟେ ଛାତ ଉପରେ ଚଢ଼ି ବର୍ତ୍ତମାନ କିଛି ଦୃଶ୍ୟ ଆମ ଦର୍ଶକଙ୍କୁ ଦେଖାଇବା ଚାହୁଁଛୁ ଯେ ପ୍ରକୃତରେ କିଭଳି ଭାବେ ଯେଉଁ ସଂକ୍ରମିତ ଭୂତାଣୁ ଯେଉଁ ସବୁ କୁକୁଡ଼ା ଗୁଡ଼ିକର ଅଛି, ସେସବୁ କୁକୁଡ଼ା ଗୁଡ଼ିକୁ ବର୍ତ୍ତମାନ ମାରିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପାଖାପାଖି ଗୋଟିଏ ଟିମ୍, ଯେଉଁଟାକି 12ରୁ 13 ଜଣ ଅଛନ୍ତି, ଯେଉଁମାନେ ମାରୁଛନ୍ତି ବର୍ତ୍ତମାନ, ତାଙ୍କୁ ସ୍ୱତନ୍ତ୍ର ଭାବେ ଗୋଟେ କିଟ୍ ଦିଆଯାଇଛି। ସେ କିଟ୍ ପିନ୍ଧିବା ପରେ ତାଙ୍କୁ ଭିତରକୁ ଛଡ଼ାଯାଇଛି। ଏବଂ ବଡ଼ କଥା ହେଲା, ଦୁଇଟି ଡମ୍ପିଂ ୟାର୍ଡ ଟାଇପ୍ର ବର୍ତ୍ତମାନ ବନାଯାଇଛି, ଯେଉଁଟାକି କୁକୁଡ଼ାମାନଙ୍କୁ ମାରିବା ପରେ ସେଠି କେମିକାଲ, ଚୂନ ଏବଂ ଯାହା ରହିଛି ବ୍ଲିଚିଂ ରହିଛି, ସେସବୁ ତାକୁ ଦେଇ ତାକୁ ପୋତି ଦିଆଯିବ। ଯେହେତୁ ବର୍ତ୍ତମାନ ଭୂତାଣୁ ବର୍ତ୍ତମାନ ସଂକ୍ରମିତ ହୋଇଛି, ତେଣୁ ଏଇ ଓୟୁଟିରେ ପ୍ରଥମେ ଏଇ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏବଂ କୁକୁଡ଼ା ମରା ଅଭିଯାନ ସରିବା ପରେ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ଓୟୁଟିର ଯେଉଁ ରହିଛି ପାଖାପାଖି କିଲୋମିଟର ଡିଷ୍ଟାନ୍ସରେ ଯେତେ ସବୁ ଦୋକାନ ରହିଛି, ଚିକେନ ସେଣ୍ଟର ରହିଛି କିମ୍ବା ଆପଣଙ୍କର ଯେଉଁ ରହିଛି ଯେଉଁ ଫାଷ୍ଟଫୁଡ ଦୋକାନ ଅଛି, ଯେଉଁମାନେ କୁକୁଡ଼ା ରଖିଛନ୍ତି ସେମାନଙ୍କ ପାଖକୁ ଯିବେ, ଏଇ ଟିମ୍ ଯିବେ ଏବଂ ସେଠି ଯଦି ଦେଖିବେ କି ସଂକ୍ରମିତ ହୋଇଛି, ବାର୍ଡ ଫ୍ଲୁ ସଂକ୍ରମିତ ହୋଇଛି, ତେବେ ତାଙ୍କୁ ମାରି ଦିଆଯିବ। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଏଇ ଯେଉଁ ଡମ୍ପିଂ ୟାର୍ଡ ଯେଉଁ ତିଆରି ହେଇଛି, ଗୋଟେ ବଡ଼ ଗାତ କରାଯାଇଛି। ସେ ଗାତରେ ବର୍ତ୍ତମାନ ଦେଖନ୍ତୁ, କୁକୁଡ଼ାଙ୍କୁ ମାରିବା ପରେ ବର୍ତ୍ତମାନ ସେଇ ଗାତ ଭିତରେ ବର୍ତ୍ତମାନ ପକାଯାଇଛି। ଆଉ ଏଇ ଗାତ ଭିତରେ ପୁରା ପ୍ୟାକିଂ ହେଲା ପରେ ସେଇ ଗାତକୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଭୂତାଣୁ ଅନ୍ୟ ଆଡ଼କୁ ସଂକ୍ରମିତ ନ ହେବ, ତ ସେଥିପାଇଁ ଚୂନ ଏବଂ ଯାହା ରହିଛି ବ୍ଲିଚିଂ ଏବଂ କିଛି କେମିକାଲ ଦିଆଯାଇ ସେ ଗାତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏହି ହେଉଛି ଦୃଶ୍ୟ, ଯେଉଁଟାକି ଓୟୁଟିର ଦୃଶ୍ୟ, ଯେଉଁଟାକି କୁକୁଡ଼ାମାନଙ୍କୁ ରିସର୍ଚ୍ଚ କରାଯାଉଥିଲା, କୁକୁଡ଼ାଙ୍କୁ ରଖି ସେଠି ରିସର୍ଚ୍ଚ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଭୂତାଣୁ ଦେଖାଦେଇଛି, ଭୂତାଣୁ ଚିହ୍ନଟ ହେଇଛି, ତ ଆଗକୁ ଯେଭଳି ଭାବେ ଭୂତାଣୁ ସଂକ୍ରମିତ ନ ହେବ ଅନ୍ୟ କୁକୁଡ଼ାମାନଙ୍କୁ, ସେଥିପାଇଁ ଏହି ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଛି। ଏବଂ ବଡ଼ କଥା ହେଲା, ଯେଉଁ କିଟ୍ ଆପଣ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁ କିଟ୍ ଯେଉଁ ପିନ୍ଧିଛନ୍ତି, ସେ କିଟ୍ ସମ୍ପୂର୍ଣ୍ଣ ଭାବେ ଦେଖିବେ ହାତରେ ଗ୍ଲୋଭ୍ସ ଅଛି ଏବଂ ମୁହଁରେ ଯେଉଁ ଯାହା ରହିଛି ଆପଣଙ୍କର ଟିମ୍ ଯାଇଛନ୍ତି, ଯେଉଁ ଦେଖିପାରୁଛନ୍ତି ସ୍ୱତନ୍ତ୍ର ଭାବେ ତାଙ୍କ କିଟ୍ ତିଆରି କରାଯାଇଛି, ମାସ୍କ ମଧ୍ୟ ପିନ୍ଧିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଚପଲ ବି ପିନ୍ଧିଛନ୍ତି। ଆଉ ବଡ଼ କଥା ହେଲା, ଯେହେତୁ ଭୂତାଣୁ ଚିହ୍ନଟ ହୋଇଛି, ସେଥିପାଇଁ ଭୂତାଣୁ ଅନ୍ୟ କେଉଁଠିକି ଯେଭଳି ଭାବେ ସଂକ୍ରମିତ ନ ହେବ, ନ ବ୍ୟାପିବ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ଏଇ ପ୍ରକ୍ରିୟା ସରିବା ପରେ କୁକୁଡ଼ା ମରା ଅଭିଯାନ ପାଖାପାଖି ଆପଣ ଦେଖିବେ ଓୟୁଟିରେ ଯେହେତୁ ରିସର୍ଚ୍ଚ ଚାଲିଛି, ପାଖାପାଖି 1000ରୁ 1500 କୁକୁଡ଼ା ଏଇ ଭିତରେ ଅଛନ୍ତି। ତ ଦେଖିବେ କି କେଉଁ କୁକୁଡ଼ା ମାନେ ସଂକ୍ରମିତ ଅଛନ୍ତି, କେଉଁ କୁକୁଡ଼ା ମାନେ ଭଲ ଅଛନ୍ତି, ତାଙ୍କୁ ଦେଖିଲା ପରେ ଚିହ୍ନଟ କରାଯିବ ଏବଂ ଚିହ୍ନଟ କଲା ପରେ କୁକୁଡ଼ାଙ୍କୁ ମାରି ଦିଆଯିବ। ମାରିଦେଲା ପରେ ସନ୍ଧ୍ୟା ସୁଦ୍ଧା ଟିମ୍ ବାହାରକୁ ଯିବ, ଯେଉଁଟାକି କିଲୋମିଟର ପରିଧି ଭିତରେ ଯେଉଁ କଥା କୁହାଯାଉଛି। କାରଣ ଭୁବନେଶ୍ୱରରେ ଆପଣ ଦେଖିବେ ଅନେକ ଜାଗାରେ କୁକୁଡ଼ାଙ୍କର ରିସର୍ଚ୍ଚ ଚାଲିଛି, ଆପଣଙ୍କ ନୟାପଲ୍ଲୀରେ ବି କୁକୁଡ଼ାଙ୍କ ରିସର୍ଚ୍ଚ କରାଯାଉଛି। ତ ଯେହେତୁ ଅଲଗା କୌଣସି ଜାଗାରେ ସଂକ୍ରମିତ ହୋଇନାହିଁ କିମ୍ବା ବାର୍ଡ ଫ୍ଲୁ ଚିହ୍ନଟ କରାଯାଇ ନାହିଁ, ସେଥିପାଇଁ ଏଭଳି ପ୍ରତିଷେଧ ବ୍ୟବସ୍ଥା କରାଯାଉଛି। ସ୍ମୃତି।
ବିଲକୁଲ ପ୍ରବୀର, ଯାହା ସୂଚନା ରହିଛି କି କୁହାଯାଉଛି କି ଭୁବନେଶ୍ୱର ସବୁ ଅଞ୍ଚଳରେ ବାର୍ଡ ଫ୍ଲୁର ଆତଙ୍କ ନାହିଁ, ତେବେ ଅନ୍ୟପକ୍ଷରେ ଯଦି ଦେଖିବା ତେବେ 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏବଂ ଅପରପକ୍ଷରେ ଆଉ 5ଟି ଟିମ୍ ମଧ୍ୟ ରୋଗକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ନେଇକି ମଧ୍ୟ ସେମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏବେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁର ଲକ୍ଷଣ ଏବଂ ଏଥିରୁ ନିଜକୁ କିଭଳି ଦୂରେଇ ରଖିବେ। ଭୀଷଣ ଜ୍ୱର ହେବା, ସର୍ଦ୍ଦି ହେବା, ନାକରୁ ପାଣି ବୋହିବା, ଗଳା ଫୁଲିବା, ତଳି ପେଟରେ ଯନ୍ତ୍ରଣା ହେବା ଓ ଭୀଷଣ ମୁଣ୍ଡ ବ୍ୟଥା ହେବା ହେଉଛି ବାର୍ଡ ଫ୍ଲୁର ଲକ୍ଷଣ। ତେଣୁ ଏଭଳି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। ସେହିପରି କୁକୁଡ଼ା ମାଂସ ଓ ଅଣ୍ଡାରୁ ନିଜକୁ ଦୂରେଇ ରଖନ୍ତୁ। କାଶ, ଛିଙ୍କ ଓ ଜ୍ୱରରେ ପୀଡ଼ିତ ରୋଗୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ଅଧିକ ପାଣି ପିଅନ୍ତୁ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଏଥିସହ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଭୁବନେଶ୍ୱର ଆରଏମ୍ଆରସିରେ ହେବ କରୋନା ଭୂତାଣୁ ପରୀକ୍ଷଣ। ପରୀକ୍ଷା ପାଇଁ ଏନ୍ଆଇଭି ପୁଣେ ସମେତ ଦେଶର 20ଟି ଲ୍ୟାବ୍ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ଆବଶ୍ୟକ କିଟ୍ ରାଜ୍ୟରେ ପହଞ୍ଚି ନାହିଁ। କରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦର ଏଥିରେ ସାମିଲ କରାଯାଇଛି। 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି ସେମାନେ ଡରନ୍ତୁ ନାହିଁ। ଏନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରନ୍ତୁ। କରୋନା ମୁକାବିଲା ପାଇଁ ଆଜି ବସିଥିବା ରାଜ୍ୟସ୍ତରୀୟ ସଚେତନତା କର୍ମଶାଳାରେ ଏନେଇ ସରକାରଙ୍କ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଯୋଗ ଦେଇଥିଲେ। କରୋନା ସନ୍ଦେହ ରୋଗୀଙ୍କୁ କିପରି 3ଟି ପର୍ଯ୍ୟାୟରେ ଚିକିତ୍ସା ସୁବିଧା ଦେବେ ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଚୀନରୁ ଆସୁଥିବା ଲୋକଙ୍କୁ କିପରି ଯତ୍ନ ନେବେ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସବୁ ଥଣ୍ଡା କି ଜ୍ୱର କରୋନା ସଂକ୍ରମଣ ଜନିତ ନୁହେଁ, କିନ୍ତୁ ଏପରି ଲକ୍ଷଣ ଦେଖାଗଲେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
କେସ୍ ହୁଏ ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଆଜି ଆମେ ଯେଉଁ CDMO ମାନଙ୍କୁ, ଏ ଯେଉଁ ADMO ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ।
ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି କନେକ୍ଟେଡ୍, ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାଲେଶ୍ୱର ଆସିକି ଲ୍ୟାଣ୍ଡ କରୁଛି। ତଥାପି ଏପର୍ଯ୍ୟନ୍ତ ଆମେ କୌଣସି କେସ୍ଟାକୁ ଇଭିନ୍ ସନ୍ଦେହ ବି କରିନାହୁଁ। 2 ଦିନ ତଳେ ଆମେ ମାଲେସିଆ ଫ୍ଲାଇଟ୍ କମିଲା ପରେ ଆମେ ଆମ ତରଫରୁ, ଯେତେବେଳେ କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଡିକ୍ଲେୟାର କରିନଥିଲା ଯେ ମାନେ that is a screening centre, ସେତେବେଳେ ଆମ ତରଫରୁ ଆମେ ସେଠି ବି ସ୍କ୍ରିନିଂ ସେଣ୍ଟରଟେ କରିକି, ତାଙ୍କ ସହାୟତାରେ କରିକି ଆମେ ଗ୍ରୁପ୍ ଅଫ୍ ପ୍ୟାସେଞ୍ଜରକୁ ସ୍କ୍ରିନ୍ କରିଥିଲୁ। ସେଦିନ ବି କୌଣସି ଗୋଟିଏ ବି ଆମେ ଡିଟେକ୍ଟ କରିନୁ। ଆଉ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ସେମାନେ ଏଠିକି ସେ ଅବସ୍ଥା ଏଠି ନ ହଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି ସେମାନେ ଡରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି ଏବଂ ଅପରପକ୍ଷରେ ଯଦି ଦେଖିବା ରାଜ୍ୟସ୍ତରୀୟ ସଚେତନତା କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି ସରକାରଙ୍କ ପକ୍ଷରୁ। ତେବେ ଶୁଭଲକ୍ଷ୍ମୀ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ 3ଟି ପର୍ଯ୍ୟାୟ ରହିଛି, 3ଟି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବେ ଚିକିତ୍ସା କରାଯିବ ସେ ନେଇକି କ'ଣ ସବିଶେଷ ସୂଚନା ରହିଛି?
ଦେଖନ୍ତୁ, ଯଦିଓ ଆମେ ଦେଖିବା ଓଡିଶାରେ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସ ଚିହ୍ନଟ ହେଇନାହିଁ, ତଥାପି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ସେଥିପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଇ ରାଜ୍ୟସ୍ତରୀୟ କର୍ମଶାଳାର ଆୟୋଜନ କରାଯାଇଛି, ଯୋଉଥିରେ କି ସମସ୍ତ ଜିଲ୍ଲାର ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଡକାଯାଇଛି ଏବଂ ହସ୍ପିଟାଲ ମ୍ୟାନେଜର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ କିଭଳି ଲୋକମାନଙ୍କୁ ସଚେତନ କରାଯିବ ବା ଯୋଉ କରୋନା ଭାଇରସ ନେଇକି କୌଣସି ପ୍ରକାର ପାନିକ ଲୋକମାନେ ନ ହୁଅନ୍ତି ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମୁଖ୍ୟତଃ ଯଦି ଆମେ ଦେଖିବା, ଏଥିପାଇଁ ଯୋଉ ଲ୍ୟାବ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଛି, କରୋନା ଭୂତାଣୁର ମାନେ ରକ୍ତ ନମୁନା ପରୀକ୍ଷା ପାଇଁ ଯୋଉ 20ଟି ଲ୍ୟାବ ଚିହ୍ନଟ କରାଯାଇଛି, ସେଥିରୁ ଓଡିଶାର ଆରଏମଆରସି ମଧ୍ୟ ସାମିଲ ହେଇଛି। ସେଇଭଳି ଭାବେ ଯଦି ଆମେ ଦେଖିବା, ବିମାନ ବନ୍ଦରରେ ମଧ୍ୟ ସ୍ୱତନ୍ତ୍ର ଭାବେ ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦେଶର 19ଟି ବିମାନ ବନ୍ଦରରେ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ସାମିଲ ହେଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ସୁଦ୍ଧା କରୋନା ଭାଇରସ କଥା ଯଦି ଆମେ ଦେଖିବା, ଆଜି ସକାଳୁ ସୁଦ୍ଧା ସମୁଦାୟ 4565ଟି କେସ୍ ଚିହ୍ନଟ ହେଇଥିବା ବେଳେ ସେଥିରୁ 98% ରହିଛି କେବଳ ଚାଇନାରେ ହିଁ ଅଧିକ ଆକ୍ରାନ୍ତ ହେଇଛନ୍ତି ଏଇ ଭାଇରସରେ। ଆଉ ସେଥିରୁ ଯଦି ଆମେ ଦେଖିବା, 106ଟି ମୃତ୍ୟୁ ମଧ୍ୟ ହୋଇସାରିଛି। ତା ସହିତ 12ଟି ଦେଶ, ଚାଇନା ସମେତ 12ଟି ଦେଶ ଏଥିରେ ଆଫେକ୍ଟେଡ ହେଇଛନ୍ତି। ଆମେ ଯଦି ଓଡିଶା କଥା ଦେଖିବା, ଯାହାକୁ ଯେହେତୁ ଆଜି ଯୋଉ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, ବିଶେଷ କରି ଯଦି ଆମେ ଦେଖିବା ଝାରସୁଗୁଡାରେ ଦୁଇଟି କମ୍ପାନୀ ଯୋଉ ରହିଛି, ବେଦାନ୍ତା ଆଉ ଯୋଉଥିରେ କି ବେଦାନ୍ତ ଆଉ ଟିଆରଏଲ, ଏଇ ଦୁଇଟି କମ୍ପାନୀରେ ଅଧିକାଂଶ ଚାଇନାର ଲୋକମାନେ କାମ କରିଥାନ୍ତି। ଆଉ ସେଥିପାଇଁ ଝାରସୁଗୁଡା ସିଡିଏମକୁ ମଧ୍ୟ କୁହାଯାଇଛି ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ। ଆମେ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଏ ନେଇକି ସେ ଯଦି ଆମେ ଦେଖିବା, ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ କରାଯାଇଛି, ଦୁଇଟି ବେଡ ରହିଛି। ଯଦି କୌଣସି ପ୍ରକାର ଏଭଳି ଭାଇରସ ଚିହ୍ନଟ ବା ସାମ୍ନାକୁ ଆସେ, ସେମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବେ ଯଦି ଦେଖିବା, ବିମାନ ବନ୍ଦରରେ ମଧ୍ୟ ସ୍ୱତନ୍ତ୍ର ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ହୋଟେଲ ଆସୋସିଏସନକୁ ମଧ୍ୟ ଲେଟର କରାଯାଇଛି ଯେ ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ମାନେ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆମେ ଯଦି ଦେଖିବା, ଯଦିଓ ସବୁ ଥଣ୍ଡା କି କାଶ ବା ଜ୍ୱର କରୋନା ଭାଇରସ ଆଫେକ୍ଟେଡ ବା ଆକ୍ରାନ୍ତ ଦ୍ଵାରା ହେଇଥାଏ ସେଇଟା ନୁହେଁ, ତଥାପି ଯଦି ଲଗାତାର କିଛି ଦିନ ପର୍ଯ୍ୟନ୍ତ ଏଇଭଳି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ବା କାଶ ବା ଜ୍ୱର ରହୁଛି, ତ ସେମାନେ ତୁରନ୍ତ ଯାଇକି ତାର ଚିକିତ୍ସା କରାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେଥିପାଇଁ ଆଜି ସବୁ ଜିଲ୍ଲା ଯଦି ଆମେ ଦେଖିବା, ସବୁ ମେଡିକାଲ ଅଫିସର ମାନଙ୍କୁ ବା ମେଡିକାଲ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ସେମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ତାରି ଉପରେ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି। ଭାରତରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଜିଟିଭ କେସ୍ ଦେଖିବାକୁ ମିଳିନାହିଁ, ତଥାପି ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। କାରଣ ଯଦି ଆମେ ଦେଖୁଛେ, ଯେମିତି କହୁଥିଲି କି ଯେତିକି ବର୍ତ୍ତମାନ
ବିଲକୁଲ, ଯଦି ଭାରତରେ ଯଦିଓ ଏନେଇକି କୌଣସି ଚିହ୍ନଟ କରାଯାଇନି, କିନ୍ତୁ ଚୀନରେ ଭାଇରସ ବର୍ତ୍ତମାନ 106 ଜଣଙ୍କର ଜୀବନ ନେଇସାରିଲାଣି ଏବଂ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। ତେବେ ଅପରପକ୍ଷରେ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ସଚେତନ ରହିବେ, ଆହୁରି କଣ ସବୁ ଆୟୋଜନ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର, କିଭଳି ଭାବେ ସଚେତନ ରହିବେ, ଲୋକମାନେ କିଭଳି ଆତଙ୍କିତ ନ ହେବେ?
ନିହାତି ଭାବେ ଲୋକ ଯେଭଳି ଏ ବାବଦରେ ଆତଙ୍କିତ ନ ହୁଅନ୍ତି ସେଥିପାଇଁ ପରାମର୍ଶ ଦିଆଯାଇଛି। କାରଣ ଯେମିତି କହୁଥିଲି କି ଯଦି ଲଗାତାର 14 ଦିନ ପର୍ଯ୍ୟନ୍ତ ଥଣ୍ଡା ହଉ ବା କାଶ ବା ଛିଙ୍କ ବା ଜ୍ୱର ରହୁଛି କୌଣସି ବ୍ୟକ୍ତିଙ୍କୁ, ସେମାନେ ତୁରନ୍ତ ଯାଇ ତାର ଚିକିତ୍ସା କରାଇବାକୁ ପରାମର୍ଶ ଦିଆଯାଇଛି। ତା ସହିତ କାରଣ ଆମେ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ କରୋନା ଭାଇରସ ରହିଛି ତାର କୌଣସି ପ୍ରକାର ମେଡିସିନ ବା ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ସେଥିପାଇଁ ତା ପୂର୍ବରୁ, ରୋଗାକ୍ରାନ୍ତ ହବା ପୂର୍ବରୁ ହିଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନିଜେ କିଭଳି ଭାବେ ସୁସ୍ଥ ରହିବେ ବା ଯଦି ଥଣ୍ଡା ବା ଜ୍ୱର ରହୁଛି ବା ତା ପୂର୍ବରୁ କିଭଳି।
ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ଆବଶ୍ୟକ କିଟ୍ ଯେହେତୁ ରାଜ୍ୟରେ ପହଞ୍ଚି ନାହିଁ, କିନ୍ତୁ କରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା, ସେଥିମଧ୍ୟରୁ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ଏ ନେଇ କୌଣସି ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିନକୁ ଦିନ ଅଧିକ ମାରାତ୍ମକ ହେଉଛି କରୋନା ଭାଇରସ। ଚୀନରେ ଭୟଙ୍କର ଭାବେ ବ୍ୟାପି ଚାଲିଛି ଏହି ଭାଇରସ। ଏବେ ସୁଦ୍ଧା ଭାଇରସରେ 106 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆହୁରି 4515 ଲୋକଙ୍କଠାରେ ଏହି ଭାଇରସ ଚିହ୍ନଟ କରାଯାଇଛି। କରୋନା ଭାଇରସର ଅନ୍ତୁଡ଼ିଶାଳ କୁହାଯାଉଥିବା ଉହାନ ସହରକୁ ସମସ୍ତ ଯୋଗାଯୋଗର ପଥ ବନ୍ଦ କରିଦିଆଯାଇଛି। 9ଟି ସହରକୁ ସିଲ୍ କରାଯାଇଛି। ଉହାନରେ ଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଆମେରିକା ସରକାର ନିଜ ତରଫରୁ ବିମାନର ବନ୍ଦୋବସ୍ତ କରିଛନ୍ତି। ଜାପାନ ମଧ୍ୟ ଉହାନରେ ରହୁଥିବା ନିଜ ଲୋକଙ୍କୁ ଆଣିବା ପାଇଁ ନିଷ୍ପତ୍ତି ନେଇଛି। ସେପଟେ ଚୀନ ସରକାର ଦେଶରେ ବନ୍ୟ ଜୀବଜନ୍ତୁଙ୍କ କାରବାର ଉପରେ କଟକଣା ଲଗାଇଛନ୍ତି। ସବୁ ପ୍ରକାର ଜୀବଜନ୍ତୁଙ୍କ ପାଳନ, ପରିବହନ, ବିକ୍ରି ଉପରେ ପ୍ରତିବନ୍ଧକ ଲାଗି ରହିବ। ଚୀନ କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଆମେରିକାରେ ତୃତୀୟ ବ୍ୟକ୍ତିଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇଛି। ସେହିପରି କାନାଡାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବାରୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଭାଇରସକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜଧାନୀ ଦିଲ୍ଲୀରେ ଆଉ 3 ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ କରାଯାଇଛି। 3 ଜଣଙ୍କୁ ଦିଲ୍ଲୀର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ରୋଗୀଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଏନସିସି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର କାରିଆପ୍ପା ଗ୍ରାଉଣ୍ଡରେ ଏନସିସି ରାଲି ହୋଇଛି। ଏନସିସି କ୍ୟାଡେଟକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି।
ये कहकर लागू हुआ था कि अस्थायी है। संविधान में भी यही लिखा गया कि अस्थायी है, लेकिन दशकों बीत गए, संविधान में जो अस्थायी था उसे हटाने की हिम्मत किसी ने नहीं दिखाई। वजह वही थी, सोच वही थी, अपना हित, अपने राजनीतिक दल का हित, अपना वोट बैंक। क्या हम अपने देश के नौजवानों को ऐसा भारत देते जिसमें कश्मीर में आतंकवाद पनपता रहता, जिसमें निर्दोष लोग मारे जाते रहते, जिसमें तिरंगा का अपमान होता रहता और सरकार तमाशा देखती रहती? जी नहीं। कश्मीर भारत की मुकुटमणि है। कश्मीर और वहां के लोगों को दशकों पुरानी समस्याओं से निकालना हमारा दायित्व था और हमने ये करके दिखाया। 70 साल बाद वहां से आर्टिकल 370 को हटाया जा चुका है। साथियों, हम जानते हैं कि हमारा पड़ोसी देश हमसे तीन तीन युद्ध हार चुका है। हमारी सेनाओं को उसे धूल चटाने में हफ्ते 10 दिन से ज्यादा का समय नहीं लगता। ऐसे में वो दशकों से भारत के खिलाफ छद्म युद्ध, प्रॉक्सी वॉर लड़ रहा है। इसी प्रॉक्सी वॉर में भारत के हजारों नागरिक मारे गए, हजारों जवान शहीद हो गए, लेकिन इसके पहले इसे लेकर के क्या सोच थी? वो लोग सोचते थे कि आतंकवाद, ये आतंकी हमले, ये बम धमाके, ये तो लॉ एंड ऑर्डर प्रॉब्लम है। इसी सोच की वजह से बम धमाके होते गए, आतंकी हमलों में लोग मरते गए, भारत मां लहू लुहान होती गई। बातें बहुत हुई, भाषण बहुत हुए, लेकिन जब हमारी सेनाएं एक्शन के लिए कहती तो उन्हें मना कर दिया जाता, टाल दिया जाता। आज युवा सोच है, युवा मन के साथ देश आगे बढ़ रहा है और इसलिए वो सर्जिकल स्ट्राइक करता है, एयर स्ट्राइक करता है और आतंक के सरपरस्तों को उनके घर में जाकर सबक सिखाता है। इसका परिणाम क्या हुआ है वो आप भी देख रहे हैं। आज सिर्फ जम्मू कश्मीर में ही नहीं बल्कि देश के अन्य हिस्सों में भी शांति कायम होती चली जा रही है। अलगाववाद, आतंकवाद को सीमित करने की दिशा में हम तेजी से आगे बढ़ रहे हैं और उखाड़ फेंकने का दिन भी दूर नहीं होगा। साथियों, पहले नॉर्थ ईस्ट के साथ जिस तरह की नीति अपनाई गई, जिस तरह का व्यवहार किया गया उसे भी आप भली भांति जानते हैं। दशकों तक वहां के लोगों की अपेक्षाओं और आकांक्षाओं को नजरअंदाज किया गया। वहां के लोगों को ही नहीं, वहां की समस्याओं को, वहां की चुनौतियों को अपने ही हाल पर छोड़ दिया गया था। 5-5, 6-6 दशक वहां के अनेक क्षेत्र उग्रवाद से परेशान थे। अपनी अपनी मांगों की वजह से नॉर्थ ईस्ट में कई उग्रवादी संगठन पैदा हो गए थे। इन संगठनों का लोकतंत्र में विश्वास नहीं था। वो ये सोचते थे कि हिंसा से ही रास्ता निकलेगा। इस हिंसा में हजारों निर्दोष लोग, हजारों सुरक्षा कर्मियों को शहादत मोलनी पड़ी। क्या नॉर्थ ईस्ट को हम अपने हाल पर ही छोड़ देते? क्या अपने उन भाई बहनों की परेशानियों से, उनकी दिक्कतों से ऐसे ही मुंह फेर करके बैठ जाते? मेरे नौजवान साथियों, ये हमारे संस्कार नहीं है, ये हमारी कार्य संस्कृति नहीं है। नॉर्थ ईस्ट को लेकर आज आपने शायद सोशल मीडिया में अपने मोबाइल फोन पर देखा होगा, शायद अखबार देखने का मौका मिला होगा, टीवी देखने का मौका मिला होगा, मीडिया में भी देखा होगा। बोडो समस्या को लेकर एक बहुत बड़ा और ऐतिहासिक समझौता हुआ है। पिछले 5-6 दशकों में देश के ऐसे क्षेत्र और विशेषकर असम जिस स्थिति से गुजरा है, उसे बदलने के लिए कोई ठोस पहल कभी नहीं की गई। क्या हम इस स्थिति को ऐसे चलने देते? जी नहीं, कतई नहीं। हम।
ଆପଣମାନେ ଦିଲ୍ଲୀର କାରିଆପା ଗ୍ରାଉଣ୍ଡରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଏନ୍ସିସି କ୍ୟାଡେଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ହାତୀକୁ ଲୋକେ କଲେ ବିରୋଧ, ଫେରିଲା ନରହନ୍ତା ହାତୀ। ଯାଜପୁରର ନରହନ୍ତା ଦନ୍ତା ହାତୀକୁ ନେଇ ସମସ୍ୟାର ଅନ୍ତ ହେଉନାହିଁ। କଣ୍ଟିପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀକୁ ଗତକାଲି ଟ୍ରାଙ୍କୁଲାଇଜ କରି ଆଜି ସେଠାରୁ କଟକର କୁସୁନପୁରକୁ ଅଣାଯିବା ବେଳେ ରାସ୍ତାରେ ଅଟକାଇଥିଲେ ଲୋକେ। ଟାଙ୍ଗି ହଳଦୀ ବସନ୍ତଠାରେ ହାତୀ ଅଣାଯାଉଥିବା ଟ୍ରକ୍ ସହ ବନ ବିଭାଗର ଟିମ୍କୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ହାତୀକୁ ଏଠାରେ ଛଡ଼ାଯିବାକୁ ବିରୋଧ କରିଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ ନରହନ୍ତା ଦନ୍ତାକୁ ବନ ବିଭାଗ ଫେରାଇ ନେଇଛି। ଗତକାଲି ଯାଜପୁର କଣ୍ଟିପୁରରୁ ଦନ୍ତାକୁ କାବୁ କରାଯାଇଥିଲା। ପ୍ରାୟ 10 ଦିନ ଧରି ଯାଜପୁରରେ ଏହି ହାତୀ ଆତଙ୍କ ଖେଳାଇଥିଲା। 4 ଜଣଙ୍କୁ ଦଳି ମାରିଥିଲା ଦନ୍ତା, 10 ଜଣ ଆହତ ହୋଇଥିଲେ। ଅପଡେଟ୍ ପାଇଁ ଫୋନ୍ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଲୋକେ କଣ ପାଇଁ ବିରୋଧ କଲେ? ହାତୀକୁ କାହିଁକି ଫେରାଇ ନିଆଗଲା? ବନ ବିଭାଗ କାହିଁକି ଫେରାଇ ନେଇଛି? କଣ ଆସୁଛି ସବିଶେଷ ସୂଚନା ଏବଂ ଅପରପକ୍ଷରେ ବନ ବିଭାଗ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି?
ହଁ, ଇତିଶ୍ରୁତି, ଯଦି କହିବା ଗତ 10 ଦିନ ଧରି ଯାଜପୁରର କଣ୍ଟିପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ନରହନ୍ତା ଦନ୍ତାକୁ ଗତ 10 ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ବେଳେ ଆଜି ଗତକାଲି ତାକୁ ଟ୍ରାଙ୍କୁଲାଇଜ କରି ଆଜି ଚିକିତ୍ସା ପାଇଁ କଟକ ବନଖଣ୍ଡର ଡାଳିଯୋଡା ରେଞ୍ଜର କୁସୁନପୁରକୁ ଅଣାଯାଉଥିବା ବେଳେ ଆଜି ଦିନ 12ଟା ସମୟରେ ଟାଙ୍ଗି ଅଞ୍ଚଳରେ ପହଞ୍ଚିଥିଲା ନରହନ୍ତା ଦନ୍ତା। ଯେତେବେଳେ ଲୋକେ ଜାଣିବାକୁ ପାଇଲେ ଯେ ନରହନ୍ତା ଦନ୍ତା ହାତୀଟି କୁସୁନପୁର ଅଞ୍ଚଳକୁ ଆସୁଛି, ସେଇ ସମୟରେ ଯୋଉ କୁସୁନପୁରକୁ ଯିବା ରାସ୍ତାରେ ଥିବା ବିସିନାହାକାଣୀ ଗାଁ ଏବଂ ଯୋଉ ରହିଛି ହଳଦୀ ବସନ୍ତ ଗ୍ରାମର ଶତାଧିକ ଲୋକ ରାସ୍ତା ଉପରକୁ ଉଠି ଆସିଥିଲେ ଏବଂ ନରହନ୍ତା ଦନ୍ତାକୁ ଯେମିତି ସେ ଅଞ୍ଚଳରେ ପୂରେଇ ନ ଦେବା ପାଇଁ ବିରୋଧ କରିଥିଲେ। ଏବଂ ବିସିନାହାକାଣୀ ଗ୍ରାମରେ ପ୍ରଥମେ ବିରୋଧ କରାଯାଇଥିଲା, କିନ୍ତୁ ବନ ବିଭାଗ କଳ ବଳ କୌଶଳ ଖଟାଇ ଆଗକୁ ନେଇଥିଲା। କିନ୍ତୁ ହଳଦୀ ବସନ୍ତ ଗ୍ରାମଠାରେ ବନ ବିଭାଗର ଯୋଉ ଗାଡିରେ ଯାଉଥିଲା ହାତୀଟି, ହାଇୱା ଗାଡିରେ, ସେଇ ଗାଡି ସମ୍ମୁଖରେ ଠିଆ ହେଇ ପଡିଥିଲେ ଗ୍ରାମବାସୀ। ଫଳରେ ଲୋକେ ଏବଂ ବନ ବିଭାଗ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା କିଛି ସମୟ ପାଇଁ। ତାପରେ ଲୋକଙ୍କୁ ବୁଝାସୁଝା କରିବାକୁ ଚାହିଁଥିଲା ବନ ବିଭାଗ ଯେ ଏଠିକି ହାତୀକି ଛଡା ଯିବାକୁ ଅଣାଯାଉ ନାହିଁ, ହାତୀକୁ 4 ଦିନ ଧରି ରଖାଯିବ ଏଠାରେ ଏବଂ ଏହାର ଚିକିତ୍ସା କରାଗଲା ପରେ ତାକୁ ଚନ୍ଦକା କିମ୍ବା ସାତକୋଶିଆ କିମ୍ବା ନନ୍ଦନକାନନରେ ଯାଇ ଛଡାଯିବ ବୋଲି ସୂଚନା ଦେଇଥିଲେ। କିନ୍ତୁ ଏହାକୁ ମାନି ନଥିଲେ ସେଠିକାର ସ୍ଥାନୀୟ ଲୋକ। ସେମାନଙ୍କ ମନରେ ରହିଛି ଯେ ଦନ୍ତା ହାତୀଟି ଯେଭଳି ଭାବରେ ଯାଜପୁରର ଆତଙ୍କ ସୃଷ୍ଟି କରିଥିଲା, ସେଇଭଳି ଭାବରେ ଯଦି ଏଇ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବ, ତା ଉପରେ ଭୟଭୀତ ହୋଇ ବର୍ତ୍ତମାନ ଗ୍ରାମବାସୀ ମାନେ ହାତୀଟିକୁ ନ ପୁରେଇ ଦେବା ଫଳରେ ବର୍ତ୍ତମାନ ହାତୀଟିକୁ ଧରି ବନ ବିଭାଗ ପୁନର୍ବାର ଫେରି ଆସିଛି। କିନ୍ତୁ କେଉଁଠିକି ଯିବ ହାତୀ, ନରହନ୍ତା ଦନ୍ତା ହାତୀଟି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ।
ସନ୍ତୋଷ, ନିହାତି ଭାବେ କେଉଁଠି ହାତୀକୁ ରଖାଯିବ ସେ ସମ୍ପର୍କରେ ବନ ବିଭାଗ ପକ୍ଷରୁ ସେହି ସମୟରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା?
ହଁ, ଆମେ ଯୋଗାଯୋଗ କରିଥିଲୁ ଯୋଉ ସେଇ ନରହନ୍ତା ଦନ୍ତା ସାଥିରେ ଆସିଥିବା ରେଞ୍ଜର ମନୋରଞ୍ଜନ ସ୍ୱାଇଁ ଯିଏ ଅଛନ୍ତି ଡାଳିଯୋଡା ରେଞ୍ଜର ରେଞ୍ଜର, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ଅଟକାଇଥିଲୁ ଯେ ହାତୀଟି ବର୍ତ୍ତମାନ କେଉଁଆଡେ ଯିବ। ତା ଆମର ଉତ୍ତରରେ ସେ ଦେଇଥିଲେ ଯେ ହାତୀଟି କେଉଁଆଡେ ଯିବ ସିଏ ବି ଜାଣିନାହାନ୍ତି, ଆଉ ଯଦି ହୋଇପାରେ ତେବେ ଯେଉଁ ଜାଗାରେ ଆତଙ୍କ ସୃଷ୍ଟି କରୁଥିଲା ସେଇ ଜାଗାକୁ ପୁନର୍ବାର ଯିବ, ସେଠାରେ ନିଷ୍ପତ୍ତି ନିଆଯିବ କେଉଁ ଜାଗାକୁ ଯିବା ପାଇଁ, ତାପରେ ଯାଇ ନିଷ୍ପତ୍ତି ନିଆଯିବ ଯେ କୋଉଠିକି ହାତୀ ଯାଇ ତାକୁ ଚିକିତ୍ସା କରାଯିବ ଏବଂ ଚିକିତ୍ସା ପରେ ସାତକୋଶିଆ କିମ୍ବା ଚନ୍ଦକା କିମ୍ବା ନନ୍ଦନକାନନରେ ଛଡାଯିବ ବୋଲି ସୂଚନା ଦେଇଛନ୍ତି ଆମକୁ ରେଞ୍ଜର ମନୋରଞ୍ଜନ ସ୍ୱାଇଁ।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। 10 ଦିନ ହେଲା ନୟାନ୍ତ କରିଥିଲା 4 ଜିଲ୍ଲାର ବନଖଣ୍ଡ ଅଫିସରଙ୍କ ନିଦ ହଜାଇଥିଲା, 4 ଜଣଙ୍କ ଜୀବନ ନେବା ସହ ବହୁ ଲୋକଙ୍କୁ ଆହତ କରିଥିଲା। ଯାଜପୁର ଜିଲ୍ଲା ଦାନଗଦି ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ ଲଗାତାର ଉଦ୍ୟମ ପରେ ବନ ବିଭାଗ କର୍ମଚାରୀ ଗତ ରାତିରେ କାବୁ କରିଥିଲେ ଆଉ ଆଜି ସକାଳୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ହାତୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଡ୍ରୋନ୍ କ୍ୟାମେରାରେ ହାତୀକୁ ଠାବ କରାଯିବା ପରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଗତକାଲି ରାତିରେ କରାଯାଇଥିଲା ଅପରେସନ ଗଜାନନ। ଏଥିରେ ସାମିଲ ହୋଇଥିଲେ କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଏହି 4ଟି ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହ 2 ଜଣ ଡିଏସ୍ପି, 4 ଥାନା ଅଧିକାରୀ, 2 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଙ୍କୁଲାଇଜର ବିଶେଷଜ୍ଞ। କଣ୍ଟିପୁର ଜଙ୍ଗଲରେ ବୁଲୁଥିବା ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ 3ଟି ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା। ହାତୀର ଅବସ୍ଥିତି ଜାଣିବା ପରେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରାଯାଇଥିଲା। 2ଟି ନିଶ୍ଚେତକ ଦିଆଯିବା ପରେ ଦନ୍ତାକୁ କାବୁ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତୁମୁସିଙ୍ଗା ଥାନା ନିକଟରେ ଥିବା ଏକ ନାଳରେ ଫସି ହାତୀ ଛୁଆର ମୃତ୍ୟୁ ଘଟିଛି। ମୃତ ହାତୀ ଛୁଆର ଆନୁମାନିକ ବୟସ 2ରୁ 3 ମାସ ହେବ ବୋଲି ଅନୁମାନ କରାଯାଉଛି। ଜଙ୍ଗଲ ଭିତରକୁ ହାତୀ ଛୁଆଟି ଯିବା ବେଳେ ନାଳର କାଦୁଅରେ ଫସି ଯାଇଥିଲା ଆଉ ମୁକୁଳି ପାରିନଥିବା ସନ୍ଦେହ କରାଯାଉଛି। ଫଳରେ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦମାନେ ବୈଠକରେ ଯୋଗ ଦେଇଥିଲେ। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ଏଥିରେ ଆଲୋଚନା ହୋଇଛି। ବୈଠକ ପରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଦଳର ସଂସଦୀୟ ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏନ୍ପିଆର୍ରେ ଜାତିଭିତ୍ତିକ ଜନଗଣନା ପାଇଁ ଏଥର ସଂସଦରେ ଦାବି କରିବ ବିଜେଡି। ଅନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠାଯିବ। ଏଥିରେ ଉଭୟ ପୋଲାଭରମ ଓ ମହାନଦୀ ଜଳ ବିବାଦ ପ୍ରସଙ୍ଗ ରହିବ। ରାଜ୍ୟରେ ବାକି ଥିବାବେଳେ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ପାଇଁ ବିଜେଡି ଅନୁଦାନ ଦାବି କରିବ। ଏଥିସହ ପ୍ରଦୂଷଣ ପାଇଁ ସଂସଦରେ ସ୍ୱଚ୍ଛ ଶକ୍ତି ସେସ୍, ଜିଏସ୍ଟି ଲାଗୁ ପରବର୍ତ୍ତୀ କ୍ଷତିପୂରଣ ଦାବି ଉଠାଇବ ବିଜେଡି ସାଂସଦ। ପିନାକୀ ଆହୁରି କହିଛନ୍ତି, ତାଙ୍କ ଦଳ ସିଏଏକୁ ସମର୍ଥନ ଓ ଏନ୍ଆରସିକୁ ବିରୋଧ କରୁଛି। ଅନ୍ୟପଟେ ପୁଣି ଥରେ ଉଠିଛି ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ। ଏନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି। ପିନାକୀ କହିଛନ୍ତି, ବିଧାନ ପରିଷଦ ଗଠନରେ ରାଜନୀତି ନାହିଁ, 3 ଦଳର ସମର୍ଥନ ରହିଛି। ଏଥିପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଆହୁରି ମଧ୍ୟ ପ୍ରତି 2 ମାସରେ ସାଂସଦଙ୍କ ପ୍ରଦର୍ଶନ ପରଖିବାକୁ ବିଜେଡି ବୈଠକରେ ନିଷ୍ପତ୍ତି ହୋଇଛି।
ଓଡ଼ିଶାକୁ ତାର ଜଷ୍ଟ ଡ୍ୟୁଜ୍ ମିଳିବ ସେଇଟା ପ୍ରେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତାପରେ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ସ ଉପରେ ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରକୁ ଲେଖିଛନ୍ତି, both on Polavaram as well as on Mahanadi. ସିଏ ଇସ୍ୟୁଜକୁ କେମିତି ଫ୍ଲାଗ୍ କରିବା। Legislative Council is already on the anvil as far as the central government is concerned. ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ କାଉନସିଲ, ଯୋଉଟା by the way is a unanimous resolution of the Odisha Assembly.
ଇଏ ଗୋଟେ ପାର୍ଟି ପୋଜିସନ ନୁହଁ। ବିଜେଡି, ବିଜେପି, କଂଗ୍ରେସ ସବୁ ଏମଏଲଏ ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha desire a legislative council.
ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ଆଜି, ଆସନ୍ତାକାଲି ଓ ଆସନ୍ତା 31 ତାରିଖ ଏହି 3 ଦିନ ଧରି ଚାଲିବ ପ୍ରମୋସନ ଅଦାଲତ। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବେ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାମ ତାଲିକାଭୁକ୍ତ ହୋଇଛି। ପ୍ରମୋସନ ଅଦାଲତ ପାଇଁ 40 ବିଭାଗ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆର୍ଡି ସମ୍ମିଳନୀ କକ୍ଷ, ଇଡ୍କୋ ସମ୍ମିଳନୀ କକ୍ଷରେ ଅଦାଲତଙ୍କ ଶୁଣାଣି ଚାଲିଛି। ପଦୋନ୍ନତିଙ୍କୁ ନେଇ ଆଇନଗତ ସମସ୍ୟା ହେଉ କି ବିଭାଗୀୟ ସମସ୍ୟା, ସବୁର ସମାଧାନ ଦିଗରେ ପଦକ୍ଷେପ ନେବେ ପ୍ରମୋସନ ଅଦାଲତ।
ମୋର ପ୍ରମୋସନ ଡିଲେ ଥିଲା ନେକ୍ସଟ ସିନିୟର ପାଇଁ, ସେଥିପାଇଁ ସେ ଅଭିଯୋଗ କରିବା ପାଇଁ ଆସିଥିଲି। ଉପରସ୍ଥ କର୍ମଚାରୀ ତାଙ୍କ ଇଣ୍ଟେଲିଜେନ୍ସିଆଲ ହଉ କ'ଣ ତାଙ୍କର ସେମାନେ କରୁନାହାନ୍ତି। ଅଭିଯୋଗ କଲା 2017ରୁ।
କେତେ ବର୍ଷ ହେଲା ହେଲ୍ଡ ଅପ୍ ହେଇକି ରହିଲାଣି?
କାଗଜପତ୍ର ତ ଓକେ ଅଛି, କ'ଣ ହେଉଛି ଆମେ କେମିତି, ଆମେ ତ ରିପ୍ରେଜେଣ୍ଟେସନ ବି ଦେଇଛୁ।
ମୋର ଅଭିଯୋଗ ଥିଲା ମୁଁ ଡିପାର୍ଟମେଣ୍ଟାଲ ପ୍ରମୋସନ ପାଇବା ପାଇଁ, ତେଣୁ ମୁଁ ସାର୍ଙ୍କୁ ଦେଖା କଲି ଏବଂ ସେ ମୋର ଅଭିଯୋଗ ଗ୍ରହଣ କଲେ। ନା, କିଛି କାହାର ଆକ୍ରୋଶର ଶିକାର ନୁହେଁ, ଏଇଟା ଡିପାର୍ଟମେଣ୍ଟଲି ହେବା କଥା ହେବ, ସେଟା ହେଉନଥିଲା, ଆମେ ଯାଇକି କହିଲୁ। ବହୁତ ଖୁସି, ଗୋଟେ ସରକାରଙ୍କର ଗୋଟେ ପଦୋନ୍ନତି ପ୍ରମୋସନ ପାଇଁ, ଗୋଟେ ପ୍ରମୋସନ ପଦୋନ୍ନତି ପାଇଁ ହେଉଛି, ତେଣୁ ସେଥିପାଇଁ ମୁଁ ବହୁତ ଖୁସି।
ଆସ୍ଥା ବନାମ ମୌଳିକ ଅଧିକାର ମାମଲା 10 ଦିନ ଭିତରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଧାର୍ମିକ ସ୍ଥଳରେ ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟରେ ହୋଇଥିବା ପୁନର୍ବିଚାର ଆବେଦନ ଉପରେ 10 ଦିନ ଭିତରେ ହେବ ଶୁଣାଣି। ଏନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋବଡେ। କେରଳର ସାବରୀମାଲା ମନ୍ଦିର ସମେତ ବିଭିନ୍ନ ମସଜିଦ୍ ଓ ପାର୍ସି ଅଗିଆରୀରେ ମହିଳାଙ୍କ ପ୍ରବେଶ କଟକଣା ବିରୋଧରେ କରାଯାଇଥିବା ଆବେଦନ ଉପରେ 9 ଜଣ ଜଜ୍ଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ଫେବୃଆରୀ 3 ତାରିଖରେ ଶୁଣାଣି କରିବେ। ଆଜି ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସୁପ୍ରିମକୋର୍ଟରେ କହିଛନ୍ତି ଯେ ଏହି ମାମଲାର ସବୁ ପକ୍ଷର ଓକିଲଙ୍କ ମଧ୍ୟରେ ବୈଠକ ହୋଇଛି, କିନ୍ତୁ ଏନେଇ ପାରସ୍ପରିକ ସହମତି ହୋଇପାରିନାହିଁ। ତୁଷାର ମେହେଟ୍ଟା ଆହୁରି କହିଛନ୍ତି ଯେ ମାମଲା ସମ୍ପର୍କରେ ଓକିଲମାନେ ଭିନ୍ନ ଭିନ୍ନ ଭାବରେ ଯେଉଁ ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି, ତାକୁ ଦେଖିବା ପରେ କୋର୍ଟ ସାଧାରଣ ପ୍ରଶ୍ନ ପ୍ରସ୍ତୁତ କରନ୍ତୁ। ଏନେଇ ପ୍ରଧାନ ବିଚାରପତି କହିଛନ୍ତି, ମାମଲାର ତର୍କ ପାଇଁ 10 ଦିନ ସମୟ ଯଥେଷ୍ଟ। ଯଦି ଏହା ପରେ ବି କୌଣସି ପକ୍ଷ ତର୍କ ପାଇଁ ସମୟ ମାଗେ, ତେବେ ସମୟ ଦିଆଯିବ ନାହିଁ। ନିର୍ଭୟା ମାମଲାରେ ଫାଶୀ ଦଣ୍ଡ ପାଇଥିବା ଦୋଷୀଙ୍କ ମଧ୍ୟରୁ ଜଣେ ମୁକେଶ ସିଂହର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଦୋଷୀ ମୁକେଶର ଆବେଦନ ଉପରେ ଜଷ୍ଟିସ୍ ଭାନୁମତୀଙ୍କ ବେଞ୍ଚରେ ଶୁଣାଣି ହେବ। ରାଜକ୍ଷମା ଆବେଦନ ଖାରଜକୁ ମୁକେଶ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଫେବୃଆରୀ 1 ତାରିଖରେ ହେବାକୁ ଥିବା ଫାଶୀ ଉପରେ ମଧ୍ୟ ରୋକ ଲଗାଇବାକୁ ସେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ଜାନୁଆରୀ 17 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାନୁଆରୀ 17 ତାରିଖରେ ମୁକେଶ ସିଂହର ରାଜକ୍ଷମା ଆବେଦନ ଖାରଜ କରିଦେଇଥିଲେ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।